ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଅଛୁ କଟକର ରାଉସପାଟଣା ଅଞ୍ଚଳରେ। ଆମ ସହିତ ଅଛନ୍ତି ଜଣେ ଗଣେଶଙ୍କ ଭକ୍ତ ଶ୍ରୀ ଦୁର୍ଲଭାନନ୍ଦ ମହାରଣା, ଯାହା ବର୍ତ୍ତମାନ ଆଲୋକିକ ଘଟଣାଟି ତାଙ୍କ ଘରେ ଘଟିଛି। ଆମେ ଖବର ପାଇକି ଏଠାରେ ପହଞ୍ଚିଥିଲୁ ଯେ ଗଣେଶ କ୍ଷୀର ପିଉଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବୁ। ତା ପୂର୍ବରୁ ଆମେ ସିଧାସଳଖ କଥା ହେଇଯିବା ଶ୍ରୀଯୁକ୍ତ ମହାରଣାଙ୍କ ସହିତ, କ'ଣ ଘଟିଛି ଘଟଣା। ସାର୍, ଆପଣଙ୍କର ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ। ସାର୍, କ'ଣ କହିବେ, ଗଣେଶ ଆପଣଙ୍କ ଘରେ କ୍ଷୀର ପିଉଛନ୍ତି ବୋଲି ଆପଣ ଦେଖିଲେ, କେତେବେଳେ ଏଟା ଘଟିଲା?
ଜିନିଷଟା କ'ଣ ହେଲା ନା, ଦୀର୍ଘ 20-22 ବର୍ଷ ହେଲାଣି ଆମ ଘରେ ଗଣେଶ ପୂଜା ପାଉଛନ୍ତି। ବାହାରେ ବଡ଼ ଗଣେଶ ପୂଜା ପାଉଥିଲେ, ଏଇଠି 2 ବର୍ଷ ହେଲାଣି ଆମେ ଘର ଭିତରେ ଛୋଟ ପୂଜା କରୁଛୁ। ତ ହଠାତ୍ ଗତକାଲି ରାତିରେ ଏ ରୁମ୍ ବନ୍ଦ ଥିଲା। ଏ ରୁମ୍ ଭିତରକୁ ସେମିତି କାହାର ପ୍ରବେଶ ନାହିଁ, ଏ ରୁମ୍ ବନ୍ଦ ଥିଲା। ତ ଏଇ ଯେଉଁ ଆପଣ କଳସ ଦେଖୁଛନ୍ତି, ଏଇ ଯେଉଁ କଳସରୁ ଏଇ ନାସିଟା ବାହାରି ପଡ଼ିକି କେମିତି ବାହାରିଛି ସେଟା ମୁଁ ଜାଣିନି, କିନ୍ତୁ ପୁରା ଘରଟା ଯାକ ପୁରା ପଇଡ଼ ପାଣିରେ ପୁରା ଛିଞ୍ଚିଲା ଭଳିଆ ପଡ଼ିଛି, ପୁରା ସେ କାନ୍ଥ ପର୍ଯ୍ୟନ୍ତ। ତ ସେଇ ଇଏରେ ମୁଁ କହିଲି ଇଏ କ'ଣ?
ଆପଣ ନିଜ ଆଖିରେ ଦେଖିଲେ କି ଯୋଉ ପଣସରୁ ଯୋଉ ପଇଡ଼ରୁ ପାଣିଟା ବାହାରିବା ଛିଙ୍କି ମାରିକି
ସେଟା ଆମେ ଆଖିରେ ଦେଖିନୁ। ତ ତାପରେ ମୁଁ ଦୁନିଆ ପୁରୋହିତଙ୍କ ସହିତ କଥାବାର୍ତ୍ତା କଲି, କହିଲେ ଏଇଟା ଗୋଟେ ଜିନିଷ କିଛି ଶୁଭର ସଂକେତ ଜଣାଉଛି, ଆଉ ନିଶ୍ଚିତ ଭାବରେ କିଛି ଭଲ, ଏଇଟା କିଛି ଖରାପ ନାହିଁ। ସେଠୁ ଆଜି ପୂଜା କରିବା ଭିତରେ ସେଠୁ କାହିଁକି ମୁଣ୍ଡରେ ପଶିଲା, ମୁଁ କହିଲି ଗଣେଶ କିଛି ଚାହୁଁଛନ୍ତି କି? ସେଠୁ ସାନ ଭଉଣୀକି ମୋର କହିଲି ବା ସାନ ଭାଇକି କହିଲି, ମୁଁ କହିଲି ଟିକେ କଞ୍ଚା କ୍ଷୀର ଆଣିବ ଦେଖିବା। ତ କଞ୍ଚା କ୍ଷୀର ଯେତେବେଳେ ଆଣିଲେ, ମୁଁ ଚାମଚରେ ଶୁଣ୍ଢରେ ଦେଲା ବେଳକୁ ସେ ସେଠୁ ଟାଣୁଛନ୍ତି। ଟାଣିବାର ଦୃଶ୍ୟ ତ ଆପଣମାନେ ଦେଖିଲେ, ଏବଂ କାହିଁକି ଟାଣୁଛନ୍ତି, କ'ଣ ଅଛି ସେ ବିଷୟରେ ମୁଁ କହିପାରିବିନି ଆଜ୍ଞା। କିନ୍ତୁ ଏତିକି ମୁଁ ଜାଣୁଛି ଯେ ନିଶ୍ଚିତ ଭାବରେ ଭକ୍ତି ଅଛି, ଆଉ ସେଥିପାଇଁ ହୁଏତ ଭକ୍ତର ଅଧୀନରେ ଭଗବାନ କ୍ଷୀର ଟାଣୁଛନ୍ତି।
ଯାହା ଜଣାପଡ଼ିଛି ଯେ ଗଣେଶଙ୍କୁ ଯେତେ ଥର ସେ ପାଣି କ୍ଷୀର ଦେଉଛନ୍ତି, ସେ କ୍ଷୀରକୁ ଗଣେଶ ତାଙ୍କ ଶୁଣ୍ଡରେ ନେଉଛନ୍ତି ଏବଂ କିଛି ସମୟ ପରେ ତାହା ତଳେ ପଡ଼ିଯାଉଛି। ଆକ୍ଚୁଆଲି ଏହି ଆଲୌକିକ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଇଛି, ଆଲୋଡ଼ନ ସୃଷ୍ଟି କରିଛି। ଆମେ ଆଗକୁ ଦେଖିବାକୁ ବାକି ରହିଲା ଗଣେଶ ଯେଉଁ କ୍ଷୀର ପିଇବା ଘଟଣା କେଉଁ ମୋଡ଼ ନେଉଛି ଏବଂ ଗଣେଶ ତାଙ୍କ ପରିବାର ପ୍ରତି କ'ଣ ଶୁଭ ସଂକେତ ଦେଉଛନ୍ତି। କଟକରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।